ମନ୍ତ୍ରୀଙ୍କୁ ବି ଖାତିର କଲେନି ମୋ ବସ୍ ଡ୍ରାଇଭର। ମନ୍ତ୍ରୀଙ୍କୁ ଚାହିଁଲେନି, କିନ୍ତୁ ମୁହେଁ ମୁହେଁ ଜବାବ ଦେଲେ। ମୋ ବସ୍ ଡ୍ରାଇଭରଙ୍କ ବ୍ୟବହାର ଦେଖି ରାଗିଗଲେ କୃଷ୍ଣଚନ୍ଦ୍ର। ରାଜ୍ୟରେ ଲୋକଙ୍କୁ ସୁବିଧା ଓ ଶସ୍ତା ଯାତ୍ରା ଦେବା ପାଇଁ କାର୍ଯ୍ୟ କରୁଛି ମୋ ବସ୍। କମ୍ ସମୟ ଭିତରେ ଶସ୍ତା ମୂଲ୍ୟରେ ରାଜ୍ୟବାସୀଙ୍କୁ ସେବା ଯୋଗାଇବା ପାଇଁ ସରକାର ନେଇଥିଲେ ମୋ ବସ୍ ନିଷ୍ପତ୍ତି। କିନ୍ତୁ ପ୍ରତିଦିନ ମୋ ବସ୍ ସେବାକୁ ନେଇ ଭିନ୍ନ ଭିନ୍ନ ଅଭିଯୋଗ ଆସୁଛି। କେବେ ଯାତ୍ରୀଙ୍କୁ ଅପମାନ ଖବର ତ କେବେ ବେପରୁଆ ଗାଡ଼ି ଚାଳନାକୁ ନେଇ ମଧ୍ୟ ଅଭିଯୋଗ ଆସୁଛି। ବିଜେଡି ସରକାରରେ ମନ ଇଚ୍ଛା ଗାଡ଼ି ଚଳାଉଥିବା ମୋ ବସ୍ ଡ୍ରାଇଭରକୁ ଏବେ ଝଟକା ମିଳିଛି। ହଠାତ୍ ବସ୍ ଭିତରେ ମନ୍ତ୍ରୀଙ୍କୁ ଦେଖି ମୋ ବସ୍ ଡ୍ରାଇଭରକୁ ଚମକାଇ ଦେଇଛନ୍ତି ମନ୍ତ୍ରୀ। ସିଧା ସିଧା ତାଗିଦ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯଦି ପାସେଞ୍ଜରକୁ ଅପମାନ କରାଯାଏ କିମ୍ବା କେହି ଯାତ୍ରୀ ଅଭିଯୋଗ କରନ୍ତି, ତେବେ ସିଧା ଚାକିରି ଯିବ, ଆଉ ରକ୍ଷା ନାହିଁ ବୋଲି ସୂଚାଇଛନ୍ତି ମନ୍ତ୍ରୀ। ଏବେ ମନ୍ତ୍ରୀଙ୍କ ତାଗିଦ ପରେ ମୋ ବସ୍ ଡ୍ରାଇଭରଙ୍କ ଉପରେ ଲଗାମ ଲାଗିବ ବୋଲି ମତ ଦେଇଛନ୍ତି ଜନତା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ମନ୍ତ୍ରୀଙ୍କୁ ଦେଖି ମଧ୍ୟ ସମ୍ମାନ ଦେଲେନି ମୋ ବସ୍ ଡ୍ରାଇଭର। ସମ୍ମାନ ତ ଦୂରର କଥା, ମୁହଁ ଉପରେ ଜବାବ ମଧ୍ୟ ଦେଲେ। ନବୀନ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା ମୋ ବସ୍ ସେବା। ବରିଷ୍ଠମାନଙ୍କ ପାଇଁ ବସ୍ ଟିକେଟରେ ରିହାତି ମିଳୁଥିବା ବେଳେ ଦୂର ଦୂର ସ୍ଥାନକୁ ଶସ୍ତାରେ ଯାତ୍ରା କରନ୍ତି ଯାତ୍ରୀ। ତେବେ ହଠାତ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ରଙ୍କୁ ବସ୍ ଭିତରେ ଦେଖି ନୂଆ ଆକଳନ କରିଛନ୍ତି ରାଜନୀତି ବିଶେଷଜ୍ଞମାନେ। ନୂଆ ଆକଳନ ଅନୁସାରେ ମୋ ବସ୍ର ନାମ ପରିବର୍ତ୍ତନ କରିପାରନ୍ତି ମୋହନ ସରକାର। ଏଭଳି ଚର୍ଚ୍ଚା ମଧ୍ୟ ବଢ଼ିବାରେ ଲାଗିଛି। ଏବେ କଥା ହେଉଛି, ମୋହନ ସରକାର ପୂର୍ବରୁ ମଧ୍ୟ ଅନେକ ପୂର୍ବ ଯୋଜନାର ନାମ ପରିବର୍ତ୍ତନ କରୁଛନ୍ତି। ତେବେ ଆଗାମୀ ଦିନରେ ମୋ ବସ୍ ସେବାର ମଧ୍ୟ ନାମ ପରିବର୍ତ୍ତନ ହୋଇପାରେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।